ପ୍ରଥମେ ତ ମୁଁ ଖଡ଼ିଆଳର ସମସ୍ତ ଜନସାଧାରଣ ଯେଉଁମାନଙ୍କର ଉଦ୍ୟମରେ ଏହି ମହୋତ୍ସବ ଆଜି 19 ବର୍ଷ ପୂର୍ତ୍ତି ଅବସର ଆଜି ପାଳନ କରୁଛି, ସମସ୍ତଙ୍କୁ, ଖଡ଼ିଆଳ ଅଞ୍ଚଳର ନୂଆପଡ଼ା ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଏହି ମହୋତ୍ସବ 2025 ଖଡ଼ିଆଳ ମହୋତ୍ସବ ପାଇଁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେଉଛି ଏବଂ କୃତଜ୍ଞତା ଦେଉଛି ଯେ ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଥିବାର ମହୋତ୍ସବ ଆଜି ତାର 19 ବର୍ଷ ପୂର୍ତ୍ତି ଅବସର ପାଳନ କରୁଛି। ଆଜି ଖଡ଼ିଆଳ ମହୋତ୍ସବ ବିଧିବଦ୍ଧ ଭାବରେ ଆଜି ଆରମ୍ଭ ହେଇଛି। ଆପଣମାନେ ଦେଖୁଥିବେ ଏ ଅଞ୍ଚଳର ଲୋକଙ୍କର ଉତ୍ସାହ, ଏ ଅଞ୍ଚଳର କଳାକୁ ସଂସ୍କୃତିକୁ ବଞ୍ଚେଇ ରଖିବାର ଗୋଟେ ଯେଉଁ ପ୍ରୟାସ ଆମେ ଆରମ୍ଭ କରିଥିଲୁ 2005 ମସିହାରୁ, ଆଜି ଦୀର୍ଘ 19 ବର୍ଷ ହେଲା ତାକୁ ଆମେ ପାଳନ କରୁଛୁ। ଏ ମହୋତ୍ସବର ବିଶେଷତା ହେଉଛି ଲୋକମାନଙ୍କର ଦ୍ୱାରା ଆୟୋଜିତ ଏବଂ ଲୋକମାନଙ୍କର ଉଦ୍ୟମରେ ଏ ମହୋତ୍ସବ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି। ବିଭିନ୍ନ ଦେଶ ବାହାରୁ, ଆମର ରାଜ୍ୟ ବାହାରୁ ପାଖାପାଖି 10-12ଟା ଟ୍ରୁପ୍ ଆସିକରି ଆଜି ପହଞ୍ଚିଛନ୍ତି। ସବୁ ଭାରତବର୍ଷର ସବୁ କଳା ସଂସ୍କୃତିକୁ ଏଠି ବଞ୍ଚାଇବାର ଆମେ ପ୍ରୟାସ କରୁଛୁ ଏବଂ ଆମର କର୍ମକର୍ତ୍ତାମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଏ ମହୋତ୍ସବ ଆଜି 19 ବର୍ଷରେ ପଦାର୍ପଣ କରିଛି। ଆଉ ଏ ବର୍ଷ ବିଶେଷତା ଯେମିତି ବଲିଉଡ଼ର ଆମର କାର୍ଯ୍ୟକ୍ରମ ରହେ, ଜାଭେଦ ଅଲିର କାର୍ଯ୍ୟକ୍ରମ ଏ ବର୍ଷ 7 ତାରିଖ ଦିନ ଅଛି ଏବଂ 5 ତାରିଖ ଦିନ ଆମର ସୁନାମଧନ୍ୟ ଗାୟକ ହ୍ୟୁମାନ ସାଗରର କାର୍ଯ୍ୟକ୍ରମ ମଧ୍ୟ ଆମର ଏଠି ରହିଛି। ସେଭଳି 12ଟା ଷ୍ଟେଟ୍ରୁ ଆମର ଟ୍ରୁପ୍ ଆସିକରି ପହଞ୍ଚିଗଲେଣି। ଆପଣମାନେ ଦେଖୁଥିବେ ଯେ ଖଡ଼ିଆଳ ଜନସାଧାରଣଙ୍କର ଭିତରେ ଯେଉଁ ଉତ୍ସାହ, ଯେହେତୁ ଏଟା ଖାଲି ଗୋଟେ ଗଣ ମାନେ ମହୋତ୍ସବରେ ଆଜି ନାହିଁ, ଏଟା ଆମର ଅଞ୍ଚଳ ପାଇଁ ଗୋଟେ ଗଣପର୍ବରେ ପରିଣତ ହେଇଛି। ସେଥିପାଇଁ ମୁଁ ଖଡ଼ିଆଳର ଜନସାଧାରଣଙ୍କୁ, ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ, ଆପଣମାନଙ୍କର ଉଦ୍ୟମରେ ଆଜି ସାରା ଭାରତବର୍ଷରେ ଖଡ଼ିଆଳ ମହୋତ୍ସବ ଗୋଟେ ତାର ପରିଚୟ ସୃଷ୍ଟି କରିପାରିଛି। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେବାର ସଙ୍ଗେ ସଙ୍ଗେ ଧନ୍ୟବାଦ ଜ୍ଞାପନ।
ନମସ୍କାର, ମୋ ନାଁ ଶ୍ରେୟଶ୍ରୀ ପଟ୍ଟନାୟକ। ଆମେ ସକ୍ଷମ ନୃତ୍ୟ ଏକାଡେମୀ ଭବାନୀପାଟଣାରୁ ଆସିଛୁ। ଏଠାରେ ଆସି ଆମକେ ବହୁତ ବହୁତ ଜ୍ୟାଦା ବହୁତ ଖୁସି ଲାଗୁଛେ। ଇନ ଡିସିପ୍ଲିନ୍, ଆମକେ ଏତେ ରେସପେକ୍ଟ ଦେଲେ, ବହୁତ ଭଲ ଲାଗୁଛେ। ଆମେ ଇନେ ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ, ବହୁତ ବହୁତ ଭଲ ଲାଗଲା। ଇନର ସବୁ ଅଡ଼ିଏନ୍ସ ମାନେ ବି ବହୁତ ସୁନ୍ଦର କିନା ବସିଥିଲେ।
ମଞ୍ଚ କେମିତି ଅଛି?
ଇନର ମଞ୍ଚ ତ ବହୁତ ସୁନ୍ଦର ହେଇଛେ, ଏତେ ସୁନ୍ଦର କି ମୁଇଁ କହିବି ନାଇଁ ପାରବାର୍। ଲୋକମାନେ ବି ବହୁତ ବଢ଼ିଆ କିନା ଦେଖୁଛନ୍।
ନମସ୍କାର, ମୁଁ ଯଶସ୍ୱୀ ପ୍ରିୟଦର୍ଶିନୀ ବାରିକ। ଆମେ ଖରିଆର ପବ୍ଲିକ ସ୍କୁଲର ଛାତ୍ରୀମାନେ ଆଜି ସ୍ୱାଗତ ଜଣାଉଛୁ 19ତମ ଖଡ଼ିଆଳ ମହୋତ୍ସବକୁ। ଆମେ ବେଶୀ ଖୁସି ମନେ କରୁଛୁ ଏଇ ମଞ୍ଚରେ ନୃତ୍ୟ ପରିବେଷଣ କରିବା ପରେ। ଓଡ଼ିଶୀ ଗୋଟେ ଆମ ଶାସ୍ତ୍ରୀୟ ନୃତ୍ୟ, ଯାହାକି ଆମେ ପରିବେଷଣ କରିବା ପରେ ବହୁତ ଆନନ୍ଦ ଓ ବହୁତ ଖୁସି, ଆଉ ଦର୍ଶକମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏହି।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।